ଆଜି ଦଶମନ୍ତପୁର ବ୍ଲକ୍ ରେ ବିଜେଡ଼ିର ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକଠାରେ ଆଜି ବିଜେଡ଼ିର ରାଜ୍ୟ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନୀଙ୍କ ନେତୃତ୍ୱରେ ବ୍ଲକର ପ୍ରତି କୋଣ ଅନୁକୋଣରୁ ଶହ ଶହ ଲୋକ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ଦଶମନ୍ତପୁର ପେଟ୍ରୋଲ ପମ୍ପଠାରୁ ଆରମ୍ଭ ହୋଇ ବଦଳିକୁଡ଼ା ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଯାଏଁ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଏ ଜନସମ୍ପର୍କ ପଦଯାତ୍ରାର ମହତ୍ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 2 ଆଜି 2 ଦିନରୁ ଆରମ୍ଭ କରି ଆଜି ନଭେମ୍ବର 2ରେ ଆମେ ପହଞ୍ଚିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଅଛି, ଆହୁରି ଏହାକୁ 6 ଦିନ, 15 ଦିନ ଏକ୍ସଟେନସନ୍ କରାଯାଇଛି। ଆଗାମୀ ଦିନରେ ଏଠାରେ ଆମେ ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛୁ, ଏହି ପଦଯାତ୍ରାର ମହତ୍ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶାବାସୀଙ୍କ ପାଇଁ ଯାହା ଯାହା କରିଛନ୍ତି ଏବଂ ଯେଉଁଗୁଡ଼ିକ ଯୋଜନା ସବୁ କରିଛନ୍ତି, ତାହାକୁ ଆମେ ଲୋକଙ୍କ ପାଖରେ
ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶା ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟଗୁଡ଼ିକୁ କିପରି ଲୋକମାନଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ପାରିବ, ସେ ନେଇ ବିଧାୟକ ଶ୍ରୀ ପ୍ରଭୁ ଜାନି ସମସ୍ତଙ୍କୁ ଅବଗତ କରିଥିଲେ। ଏହି ପଦଯାତ୍ରାରେ ବିଜେଡ଼ିର ପୂର୍ବତନ ସାଂସଦ ଶ୍ରୀ ଝିନ ହୁଲକା, କୋରାପୁଟ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମେଲକା, ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିଲକା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣିମା ଜାନି, ଦଶମନ୍ତପୁର ବ୍ଲକ ସଭାପତି ଶ୍ରୀ ହେମେନ୍ଦ୍ର କୁଲଦୀପ, ବିଧାୟକ ପ୍ରତିନିଧି ଲକ୍ଷ୍ମୀପୁର ଶ୍ରୀ ପାରଦା କୁଳେସିକା, ଲକ୍ଷ୍ମୀପୁର ବ୍ଲକ ଯୁବ ସଭାପତି ଶ୍ରୀ ରଞ୍ଜନ ଖରା, ଅରୁଣ କୁମାର ଚେଟି ଓ ବ୍ଲକର ବରିଷ୍ଠ ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କୋରାପୁଟ ରଞ୍ଜନ କୁମାର ବିଡ଼କାଙ୍କ ସହିତ ତପନ କୁମାର ହାଲୁକା, ଭଞ୍ଜଭୂତ ନ୍ୟୁଜ୍।